ଆରେ ମା ରତ୍ନା, ଚିତ୍ରାଙ୍ଗଦ, ପଥ ମଧ୍ୟରେ ଆସିବା ସମୟରେ ମନ ମଧ୍ୟରେ ଏକ କଥା କରିଛି ମୁଁ ସ୍ଥିର।
ଜେଜେ। ଜେଜେ।
ହଁ।
ଆପଣ କେଉଁ କଥା ସ୍ଥିର କରିଛନ୍ତି ଜେଜେ?
ଶୁଣିବୁ ରେ ମା?
ତେବେ ପ୍ରକାଶ କରନ୍ତୁ ଜେଜେ।
ପଥେ ଆସୁ ଆସୁ ସ୍ଥିର କରିଅଛି ମନ ମୁହିଁ ଲାଙ୍ଗୁଡ଼ରେ ଗଟ ଏକ କରିବି ନିର୍ମାଣ। ପଥ ମଧ୍ୟରେ ଆସିବା ସମୟରେ ମନ ମଧ୍ୟରେ ସ୍ଥିର କରିଛି, ଲାଙ୍ଗୁଡ଼ ସାହାଯ୍ୟରେ ଗଡ଼ ଏକ କରିବି ନିର୍ମାଣ। ତା ମଧ୍ୟରେ ଚିତ୍ରାଙ୍ଗଦ ରତ୍ନାକୁ ରଖିବି। କିଏ ସେ ଆସିବ ଆସୁ ତାହା ମୁଁ ଦେଖି। ଆରେ ମା ରତ୍ନା, ଚିତ୍ରାଙ୍ଗଦ, ଆଉ ବିଳମ୍ବ ନ କରି ଏହି ସ୍ଥାନରେ ତୁମେ ବିରାଜମାନ କର। ଏହି ମୁହୂର୍ତ୍ତରେ ଲାଙ୍ଗୁଡ଼ ବେଷ୍ଟିତ କରି ଲାଞ୍ଜଗଡ଼ ମୁହିଁ କରିବେ ନିର୍ମାଣ। ଆସରେ ମା ରତ୍ନା, ଆସ ଚିତ୍ରାଙ୍ଗଦ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ରାମ ରାମ। ମହାବିଷ ମୂର୍ତ୍ତି ଧରି ପବନ ତନୟ, ମହାବିଷ ମୂର୍ତ୍ତି ଧରି ପବନ କର, ଲାଙ୍ଗୁଳକୁ ପଠାଇଲା ସେ ଲକ୍ଷେ ଚୂଳ ଘୁମୁରା ଦେଇ ନ ଘୁରି ଘୁରି ଗଟତା, ଘୁମୁରା ଦେଇ ନ ଘୁରି ଘୁରି ଗଟତା, ପାହାଡ଼କୁ ଭେଦି ଉପରକୁ ଚଷ, ଭାଗ୍ୟ ପାହାଡ଼ର ଶୃଙ୍ଗ ଏକା ନିଶ୍ୱାସ, ଭାଗ୍ୟ ପାହାଡ଼ର ଶୃଙ୍ଗ ଏକା ନିଶ୍ୱାସ, ଗଡ଼ ନିର୍ମାଣ କରିଲା ପବନ କୁମର। ଜୟ ଶ୍ରୀରାମ ରାମ, ଜୟ ଶ୍ରୀରାମ ରାମ, ଜୟ ସୀତାରାମ। ଗଡ଼ ନିର୍ମାଣ କରିନ ଏ ପବନ ନନ୍ଦନ, ଗଡ଼ ନିର୍ମାଣ କରିନ ଏ ପବନ ନନ୍ଦନ, ଚିତ୍ରାଙ୍ଗଦ ମୁଖ ଚାହିଁ ବୋଲନ୍ତି ବଚନ, ସେ ଗଡ଼ ନିର୍ମାଣ କରିନ ଏ ପବନ ନନ୍ଦନ। ଚିତ୍ରାଙ୍ଗଦ, ଦେଖି ପାରୁଛ ଚିତ୍ରାଙ୍ଗଦ ମୋର ଲାଞ୍ଜଗଡ଼? ଦେଖ ଦେଖ ଚିତ୍ରାଙ୍ଗଦ ଲାଙ୍ଗୁଡ ଗଡ଼, ଚିତ୍ରକୂଟ ଠାରୁ ଶେଷ ଦିଶୁଛି ବଡ଼। ଦେଖ ଦେଖ ଚିତ୍ରାଙ୍ଗଦ ଲାଙ୍ଗୁଡ ଗଡ଼। ଏହି ଲାଞ୍ଜଗଡ଼ ମଧ୍ୟରେ ତୁମେ ଏମାନେ ରହିବ ଯାଇ।
କିଏ ନିଜର ଜୀବନକୁ ଲୋଭ ନ ରଖି ଆସିବ ଏ ସ୍ଥାନକୁ ଆସୁ। ଗଡ଼ ଦ୍ୱାରେ ଜାଗ୍ରତରେ ରହିଅଛି ବୀର ହନୁମାନ, ତାହା ଦେଖିବାର ପାଇଁ ଅଞ୍ଜନାର ସୁତ, ବୀର ଅଞ୍ଜନାର ସୁତ, ତାହା ଦେଖିବାର ପାଇଁ ଅଞ୍ଜନା।